Hello my dear juniors, welcome and welcome back to my channel Science Junction. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଷର ଆକୃତି ସମ୍ବନ୍ଧରେ ପଢ଼ିଥିଲେ। ବର୍ତ୍ତମାନ ଆମେ କୋଷ ସମ୍ବନ୍ଧରେ ଆହୁରି ବହୁତ କିଛି ଜାଣିବା। ତ ଆମର ଶରୀରରେ ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା, ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ଦୀର୍ଘ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ ଅଛନ୍ତି। ତ ଲୋହିତ ରକ୍ତ କଣିକା, ଏଇ ଯେଉଁ ସେପ୍ଟାକୁ ଦେଖୁଛ, ଏଇଟା ହେଉଛି ଲୋହିତ ରକ୍ତ କଣିକା ଏବଂ ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ ମଧ୍ୟ ଅଛି, ଦୀର୍ଘ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ ମଧ୍ୟ ଅଛି। ତ ଚିତ୍ର 2.2 A, B, ସିରେ ମନୁଷ୍ୟ ଲୋହିତ ରକ୍ତ କଣିକା, ପେଶୀ ମସଲ କୋଷ ଓ ସ୍ନାୟୁ କୋଷର ଆକୃତି ପ୍ରଦର୍ଶନ କରାଯାଇଛି। ତ ଏଇଟା ପରୀକ୍ଷାରେ ମଧ୍ୟ ଏହାର ଚିତ୍ର କରିବା ପଡ଼ିପାରେ। ତ ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷଗୁଡ଼ିକ ଗୋଲାକାର, ଚିତ୍ର ନମ୍ବର 2.2 ଏ, କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ। ଚିତ୍ର 2.2 ବିରେ ଦର୍ଶାଯାଇଥିବା ପେଶୀ କୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ, ସେଗୁଡ଼ିକ ତାକୁଡ଼ି ପରି। ବେଶ ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତ କୋଷର ଆକୃତି ସହ ସେମାନଙ୍କର କାର୍ଯ୍ୟ ମଧ୍ୟ ସମ୍ପୃକ୍ତ। ତ ସାଧାରଣତଃ କୋଷ ଗୁଡ଼ିକ ଚକ୍ରାକାର, ବର୍ତ୍ତୁଳାକାର ବା ସୁଦୀର୍ଘ ବି ମଧ୍ୟ ହୋଇପାରନ୍ତି ଏବଂ ପେଶୀ କୋଷ ଗୁଡ଼ିକ ଦୀର୍ଘ ଅଟନ୍ତି, ସେମାନେ ତାକୁଡ଼ି ପରି ଦେଖିବାକୁ, ଏବଂ ସ୍ନାୟୁ କୋଷ ଗୁଡ଼ିକ ବାର୍ତ୍ତା ଗ୍ରହଣ ଏବଂ ପ୍ରେରଣ କରିଥାଏ ଏବଂ ସ୍ନାୟୁ କୋଷ ହିଁ ଶରୀରରେ କାର୍ଯ୍ୟର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ପରୀକ୍ଷାରେ ଆସିପାରେ, ସ୍ନାୟୁ କୋଷର କାର୍ଯ୍ୟ। ତ ସ୍ନାୟୁ କୋଷର କାର୍ଯ୍ୟ ହେଉଛି ସେ ବାର୍ତ୍ତା ଗ୍ରହଣ ଏବଂ ପ୍ରେରଣ କରିଥାଏ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାହାର ଆକୃତି ଦିଏ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷର କୋଷ ଭିତ୍ତି ବା ସେଲ୍ ୱାଲ୍ ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ଦୃଢ଼ତା ଦିଏ। ତ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ, କୋଷକୁ ଆମେ ଦୁଇଟା ବର୍ତ୍ତମାନ ଭାଗ ଭାଗ କରିବା। ଗୋଟେ ହେଉଛି ପ୍ରାଣୀ କୋଷ, ଆଉ ଗୋଟେ ହେଉଛି ଉଦ୍ଭିଦ କୋଷ। ତ ପ୍ରାଣୀ କୋଷରେ କୁ କୋଷ ଝିଲ୍ଲି ଗୋଟେ ଆକୃତି ଦେଇଥାଏ ଏବଂ ଉଦ୍ଭିଦ କୋଷକୁ ମଧ୍ୟ ସେହି କୋଷ ଝିଲ୍ଲି ଆକୃତି ଦେଇଥାଏ। ମାତ୍ର ପ୍ରାଣୀ କୋଷର ଆବରଣଟା କୋଷ ଝିଲ୍ଲିରେ ସୀମିତ ରହିଗଲା, କିନ୍ତୁ ଉଦ୍ଭିଦ କୋଷକୁ ଏକ ଅତିରିକ୍ତ ଆବରଣ ଉଦ୍ଭିଦ କୋଷକୁ ଘେରି ରହିଛି, ଯାହା ହେଉଛି କୋଷ ଭିତ୍ତି। ଏହା ଉଦ୍ଭିଦର କୋଷକୁ ଆକୃତି ଏବଂ ଦୃଢ଼ତା ଦିଏ। ସେଥିପାଇଁ ଗଛ ଗୁଡ଼ିକ ଆମକୁ ଟିକେ ଟାଣ ଲାଗେ। ମଣିଷର ଶରୀରକୁ ଛୁଇଁଦେଲେ ଯେମିତି ପୁରା ନରମ ନରମ ଲାଗୁଛି, କିନ୍ତୁ ଗଛ ଗୁଡ଼ିକର ଶରୀର ସେଥିପାଇଁ ଟାଣ ଯେ ତାଙ୍କ କୋଷ ଗୁଡ଼ିକରେ ଗୋଟେ ଅତିରିକ୍ତ ବାହ୍ୟ ଆବରଣ ଅଛି ଏବଂ ବୀଜାଣୁ ଗୁଡ଼ିକର କୋଷରେ ମଧ୍ୟ କୋଷ ଭିତ୍ତି ଅଛି। ତ ଏଇଠି ତୁମେମାନେ ଦେଖିପାରୁଥିବ, ଏଠି ଉଦ୍ଭିଦ କୋଷ, ଏଇଟା ପ୍ରାଣୀ କୋଷ। ଏ ଦୁଇଟି ଚିତ୍ର ସବୁ ବର୍ଷ ପରୀକ୍ଷାରେ ପଡ଼ି ପଡ଼ି ଆସିଛି, ତ ଟିକେ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ତ କୋଷ ଭିତ୍ତି ଉଦ୍ଭିଦ କୋଷ କଥା କୁହାଯାଉଛି। କୋଷ ଝିଲ୍ଲିଟା ଦେଖିପାରୁଥିବ ସମ୍ପୂର୍ଣ୍ଣ ଭିତରେ, ତା ବାହାରକୁ କୋଷ ଭିତ୍ତି, ହରିତ ଲବକ ଏବଂ ନ୍ୟଷ୍ଟି, ରସଧାନୀ, କୋଷ ରସ ମଧ୍ୟ ଅଛି। ତ ସବୁ ସେମ୍ ଅଛି, କେବଳ କୋଷ ଭିତ୍ତିଟା ଏକ୍ସଟ୍ରା ଅଛି, ହରିତ ଲବକଟା ଏକ୍ସଟ୍ରା ଅଛି ଉଦ୍ଭିଦ କୋଷରେ। ତ କୋଷ ଆୟତନ ବିଷୟରେ ବର୍ତ୍ତମାନ ଜାଣିବା। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରରୁ ଏକ ନିୟୁତ ଭାଗରୁ ଏକ ଭାଗ ମାଇକ୍ରୋମିଟର ବା ମାଇକ୍ରନ୍ ହୋଇପାରେ, କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ଦ୍ଧିତ କରି ଦେଖାଯାଏ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ହେଉଛି 170 ଇଣ୍ଟୁ 130 ମିଲିମିଟର, ଯଥା ଓଟ ପକ୍ଷୀର ଅଣ୍ଡା। ତ ଜୀବ ଶରୀରର କୋଷ ଏତେ କ୍ଷୁଦ୍ର ଯେ ଯାହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ଯେ ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ଦ୍ଧିତ କରି, ବହୁଗୁଣିତ କରି ଦେଖାଯାଇଥାଏ। ଏହା ଏତେ ଛୋଟ ଯେ ଗୋଟେ ମିଟରର ଗୋଟେ ନିୟୁତ ଭାଗରୁ ଗୋଟିଏ ଭାଗ, ଯାହାକୁ ଆମେ ମାଇକ୍ରୋମିଟର ବା ମାଇକ୍ରନ୍ ବୋଲି କହିଥାଉ। ତ କ୍ଷୁଦ୍ରତମ କୋଷର, ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ ହେଉଛି 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ଏହାକୁ ଅଣ୍ଡରଲାଇନ୍ କରିନିଅ। ସବୁଠାରୁ ବୃହତ୍ତମ କୋଷର ଆୟତନ ହେଉଛି 170 ଇଣ୍ଟୁ 130 ମିଲିମିଟର। ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ ବୃହତ୍ତମ କୋଷ। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଅଣ୍ଡା ହେଉଛି ଗୋଟିଏ କୋଷ ଯାହା ଆମକୁ ଖାଲି ଆଖିରେ ଦେଖାଯାଏ, ସେ କେବଳ ଗୋଟିଏ କୋଷ। ତ ଗୋଟେ କୁକୁଡ଼ା ଅଣ୍ଡାକୁ ଯଦି ଆମେ ସିଝେଇ ଦେବା, ତାପରେ ଖୋଳପାଟାକୁ ଛଡ଼ଉଛେ, ଆମେ ଗୋଟେ ଫାର୍ଷ୍ଟଟା ଧଳା ଦେଖୁଛେ, ଉପରଟା ଧଳା, ଭିତରେ ହଳଦିଆ। ତ ଧଳା ପଦାର୍ଥଟି ହେଉଛି ଆଲବୁମିନ୍, ଯାହାକି ଅଣ୍ଡାଟିକୁ ଗରମ କଲେ ସେଟା କଠିନ ହୋଇଯାଏ। ହଳଦିଆ ଅଂଶଟି ହେଉଛି ପିତକ ବା ଓକ୍, ଯାହା କୋଷର ଏକ ଅଂଶ। ତୁମେ ଏହି କୋଷକୁ ବର୍ଦ୍ଧନ କାଚର ସାହାଯ୍ୟ ବିନା ମଧ୍ୟ ଦେଖିପାରିବ। ଆମେ ଦେଖି ତ ପାରୁଛେ ଅଣ୍ଡାକୁ। ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଗୋଟେ ମୂଷା ଗୋଟେ ହାତୀ ଭିତରେ କମ୍ପେୟାର କରାଯିବ ଯେ ହାତୀ ଏତେ ବଡ଼, ମୂଷା ବହୁତ ଛୋଟ ଜୀବଟେ, ହାତୀ ତୁଳନାରେ ମୂଷା ବହୁତ ଛୋଟ। ତ ମୂଷାର କୋଷ ହାତୀର କୋଷ ଠାରୁ ଛୋଟ କି? ମାନେ ମୂଷା ଦେହରେ ଯେତିକି, ମୂଷାର ଛୋଟ ଛୋଟ କୋଷ, ହାତୀର ଗୋଟେ ବହୁତ ବଡ଼ କୋଷ, ଏମିତି କି? ତ ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷର ଆୟତନର କୌଣସି ବି ସମ୍ବନ୍ଧ ନାହିଁ। ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ, ବରଂ କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ଉଦାହରଣ ସ୍ୱରୂପ, ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଅନେକ ଏକା ପ୍ରକାର କାର୍ଯ୍ୟ ମଧ୍ୟ କରିଥାନ୍ତି। ତ କୋଷର ଆୟତନ ସହିତ ଶରୀରର ଆୟତନର କୌଣସି ମଧ୍ୟ ସମ୍ପର୍କ ନାହିଁ, ବରଂ ଏହାର କାର୍ଯ୍ୟ ସହିତ ସମ୍ପୃକ୍ତ ଅଛି। କୋଷର ଆୟତନ ଗୋଟେ ଜୀବ ଶରୀରର କାର୍ଯ୍ୟ ସହିତ ସମ୍ପୃକ୍ତ। ବର୍ତ୍ତମାନ ଆମେ କୋଷର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ପଢ଼ିବା। ତୁମେ ପଢ଼ିଛ, ପ୍ରତ୍ୟେକ ଜୀବ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତୁମେ ମଧ୍ୟ ପରିପାକ ଅଙ୍ଗ, ପରିପାକ ତନ୍ତ୍ର ବିଷୟରେ ପଢ଼ିଅଛ। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ ଓ ବହିଷ୍କରଣ ପରି ବହୁତ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ସେହିପରି ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରେ। ଉଦାହରଣ ସ୍ୱରୂପ, ଚେର ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି କରିଥାଏ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ଟିସ୍ୟୁ ବା ତନ୍ତୁ କୁହାଯାଏ। ଟିସ୍ୟୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ତ ଆମେ ପଢ଼ିଛେ, ଆମର ପରିପାକ ତନ୍ତ୍ର ଅଛି। ପରିପାକ ତନ୍ତ୍ର ଆମର ପାଟି, ଖାଦ୍ୟନଳୀ ଠାରୁ ଆରମ୍ଭ କରି ଆମ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ୍ର, ଏମିତି ଆମ ପରିପାକ ତନ୍ତ୍ର। ତ ପରିପାକ ତନ୍ତ୍ରରେ ବିଭିନ୍ନ ଅଙ୍ଗରେ ପଚନ, ଅବଶୋଷଣ, ଆତ୍ମୀକରଣ ବହୁତ କାର୍ଯ୍ୟ ହେଉଛି। ସେହିପରି ଗଛର ମଧ୍ୟ ସବୁ ପ୍ରକାର କାର୍ଯ୍ୟ ସମ୍ପାଦନ କରାଯାଉଛି ଏବଂ ଚେର ଜଳ, ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ତାର ଖାଦ୍ୟ ପ୍ରସ୍ତୁତି କରୁଛି, ଯାହା ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛେ। ତ ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସ୍ୟୁ କୁହାଯାଏ। ମୁଁ କାଲି ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଯେ ପ୍ରତ୍ୟେକ ଅଂଶ କେତୋଟି କ୍ଷୁଦ୍ର କ୍ଷୁଦ୍ର, ପ୍ରତ୍ୟେକ ଅଙ୍ଗ କେତୋଟି କ୍ଷୁଦ୍ର କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଆମେ ଟିସ୍ୟୁ କହିଥାଉ। ବିଭିନ୍ନ କୋଷର ସମାହାରରେ ହେଇଛି ଟିସ୍ୟୁ, ଟିସ୍ୟୁର ସମାହାରରେ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗର ସମାହାରରେ ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନର ସମାହାରରେ ଆମର ଶରୀର ଗଠିତ। ତ ତୁମେ ଏବେ ଜାଣିଲ, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସ୍ୟୁ ଦ୍ୱାରା ଗଠିତ ଏବଂ ଟିସ୍ୟୁ ଅସଂଖ୍ୟ କୋଷକୁ ନେଇ ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଏବଂ ଗାଠନିକ ଏକକ। ତ ଏହାକୁ ଅଣ୍ଡରଲାଇନ୍ କର। କୋଷ କାହାକୁ କୁହାଯାଏ? କୋଷ ହେଉଛି ଜୀବ ଶରୀରର ମୌଳିକ ଏବଂ ଗାଠନିକ ଏକକ। ମୌଳିକ ଅର୍ଥାତ୍ ମୂଳ ଏବଂ ଗାଠନିକ ଏକକ, ଯାହା କୋଷ ପାଇଁ ହିଁ ଆମ ଶରୀରରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ ହୋଇପାରୁଛି। କୋଷର ବିଭିନ୍ନ ଅଂଶ।
ତ ବର୍ତ୍ତମାନ ଆମେ କେବଳ କୋଷ ଝିଲ୍ଲି ବିଷୟରେ ଜାଣିବା। କୋଷ ଝିଲ୍ଲି ହେଉଛି, କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। କୋଷଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପରଠାରୁ ଏବଂ ବାହ୍ୟ ମାଧ୍ୟମରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏହା କୋଷ ଭିତରକୁ ଏବଂ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ତ କୋଷର ମୌଳିକ ଅଂଶ ଗୁଡ଼ିକ ଅଛି କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକକୁ ଆବୃତ କରାଯାଇ ରଖାଯାଇଥାଏ। କୋଷ ଝିଲ୍ଲି ତା ଭିତରେ ଅଛି ଆମର ନ୍ୟଷ୍ଟି। ନ୍ୟଷ୍ଟିକୁ ମଧ୍ୟ ଗୋଟେ ଝିଲ୍ଲି ଆବରଣ କରି ରଖିଥାଏ, ଯାହାକୁ ଆମେ ନ୍ୟଷ୍ଟି ଝିଲ୍ଲି କହିଥାଉ। କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା, ସେଇ କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ପୃଥକ ଭାବରେ ରୁହନ୍ତି ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ଭାବରେ ରହିଥାନ୍ତି। ତ କୋଷ ଝିଲ୍ଲି ଛିଦ୍ରଯୁକ୍ତ ଅଟେ ଏବଂ ତା'ର ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ, ଯେହେତୁ କୋଷ ଝିଲ୍ଲି ଅର୍ଥାତ୍ ଛିଦ୍ରଯୁକ୍ତ, ସେଥିପାଇଁ କୋଷ ଭିତରକୁ ବିଭିନ୍ନ ପ୍ରକାରର ପଦାର୍ଥ ଆଦାନ ପ୍ରଦାନ କରାଯାଏ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ପିଆଜର ବିଷୟରେ ମଧ୍ୟ ପଢ଼ିବା, କେମିତି ଆମ ପିଆଜର ଏକ୍ସପେରିମେଣ୍ଟଟା କେମିତି କରାଯାଏ ସେ ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥୀଙ୍କ ସହିତ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଅଧିକା କୋଷ ବିଷୟରେ ଆଲୋଚନା କରିବା। Stay connected with me. Thank.